ସଂକ୍ରମଣ ରୋକିବା ପାଇଁ କଟକ ସହରରେ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ସାନିଟାଇଜେସନ କାମ ଆରମ୍ଭ ହୋଇଛି। ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ପିନ୍ଧି ଅଗ୍ନିଶମ ବିଭାଗ କର୍ମଚାରୀମାନେ ଏହି ସାନିଟାଇଜେସନ କାମ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ମେଡିକାଲ ଓ ଅଧିକ ଲୋକ ଏକାଠି ହେଉଥିବା ଜାଗାଗୁଡ଼ିକୁ ସାନିଟାଇଜ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ସହରକୁ ମାସ୍ ସାନିଟାଇଜେସନ୍ କରିବା ପ୍ରକ୍ରିୟା କଟକରେ ଆରମ୍ଭ ହୋଇଛି ଏବଂ ଗତ କିଛି ଦିନ ହେଲା କଟକରେ ଏଭଳି ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖୁଥିବେ, ଓଡ଼ିଶା ଫାୟାର ସର୍ଭିସେସର ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କ ସ୍ୱତନ୍ତ୍ର ଯେଉଁ ଅଛି ଓଡ଼ିଶା ଫାୟାର ସର୍ଭିସେସ୍ ଗାଡ଼ିରେ ଆସିକି ପୁରା ମାସ୍ ସାନିଟାଇଜ୍ କରୁଛନ୍ତି। ପୁରା ରାସ୍ତାଘାଟ ଚାରିଆଡ଼ୁ ସାନିଟାଇଜ୍ କରାଯାଉଛି। ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ବାଦାମବାଡ଼ି ଅଞ୍ଚଳର ଖାନନଗର ଟ୍ରାଫିକ୍ ଛକରୁ ବାଦାମବାଡ଼ିର ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଁ କହିବି କ୍ୟାମେରା ପର୍ସନ ଆଗକୁ ଆସି ଦେଖେଇବେ ଯେ ଯେଉଁ କେମିତି ମାସ୍ ସାନିଟାଇଜ୍ କରାଯାଉଛି। ଏବଂ ଦେଖୁଛନ୍ତି ଆପଣ, ବାଦାମବାଡ଼ି ଅଞ୍ଚଳରେ ଯେଉଁ ଓଡ଼ିଶା ଫାୟାର ସର୍ଭିସର ସ୍ୱତନ୍ତ୍ର ଯେଉଁ ଅଛି, ତାଙ୍କର ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ରହିଛି, ସେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଗୁଡ଼ିକ ପିନ୍ଧିକିରି ଓଡ଼ିଶା ଫାୟାର ସର୍ଭିସେସର ଯେଉଁ କର୍ମଚାରୀମାନେ ଅଛନ୍ତି ମାସ୍କ ସାନିଟାଇଜ୍ କରୁଛନ୍ତି। ତେଣୁ ଫାୟାର ଡିପାର୍ଟମେଣ୍ଟର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ସାନିଟାଇଜେସନ୍ ଦୃଷ୍ଟିରୁ, ଯେହେତୁ କରୋନା ସଂକ୍ରମଣ ବା କରୋନା ଜୀବାଣୁ କୌଣସି ନା କୌଣସି ଜାଗାରେ ଯିଏ ଯଦି କରୋନା ସଂକ୍ରମିତ ବ୍ୟକ୍ତି ଛୁଇଁଥିବେ ସମ୍ପୃକ୍ତ ଅଞ୍ଚଳକୁ ବା କୌଣସି ଜାଗାରେ କରୋନା ଭୂତାଣୁ ରହିବାର ଆଶଙ୍କା ରହିଯାଉଛି, ତେଣୁ ସମ୍ପୃକ୍ତ ଅଞ୍ଚଳକୁ କିଭଳି ସାନିଟାଇଜ୍ କରାଯିବ ସେଥିପାଇଁ ଓଡ଼ିଶା ଫାୟାର ସର୍ଭିସେସର ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଚାଲିଛି। ଏବଂ ଗତ କିଛି ଦିନ ହେଲା କଟକ ସହରରେ ଏଇଭଳି ମାସ୍ ସାନିଟାଇଜେସନ୍ କାମ ଚାଲିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ବାଦାମବାଡ଼ି ଛକରେ ବର୍ତ୍ତମାନ ଠିଆ ହେଇକି ଯେଉଁ ଗାଡ଼ି ଗୁଡ଼ିକ ରହିଛି ଏବଂ ପୋଲିସ PCR van ଗୁଡ଼ିକ ରହିଛି, ସେଗୁଡ଼ିକୁ ସାନିଟାଇଜ୍ କରାଯାଉଛି। ଏବଂ ଓଡ଼ିଶା ଫାୟାର ସର୍ଭିସେସର ଯେଉଁ ଲୋକମାନେ ଅଛନ୍ତି, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଯେଉଁ ରହିଛି ତାକୁ ପିନ୍ଧିକିରି ଏ ସାନିଟାଇଜେସନ୍ କାମ କରୁଛନ୍ତି, କାରଣ ସଂକ୍ରମଣର ଆଶଙ୍କା କମିବ ଏବଂ ଭୂତାଣୁ କୌଣସି ସଲିଡ୍ ସର୍ଫେସ୍ରେ ଅଧିକ ସମୟ ଯେମିତି ଜୀବନ୍ତ ନ ରହିପାରନ୍ତି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଇଏ ହେଉଛି ଫାୟାର ସର୍ଭିସେସର କାମ। ଏବଂ ଯେମିତି ଲକଡାଉନକୁ ଇମ୍ପ୍ଲିମେଣ୍ଟ କରିବାରେ, କାର୍ଯ୍ୟକାରୀ କରିବାରେ ପୋଲିସର ଗୋଟେ ବଡ଼ ଭୂମିକା ରହିଛି ଏବଂ ପୋଲିସ ବିନା ଲକଡାଉନ ହୁଏତ ସମ୍ଭବ ହୋଇପାରିନଥାନ୍ତା, ସେଇଭଳି ଭାବରେ ମାସ୍ ସାନିଟାଇଜେସନ୍ କାମରେ ଓଡ଼ିଶା ଫାୟାର ସର୍ଭିସେସର ଇଏ ହେଉଛି ଗୋଟେ ପ୍ରଶଂସନୀୟ କାମ। ଏବଂ ଓଡ଼ିଶା ଫାୟାର ସର୍ଭିସେସର ଏଇ ପ୍ରୟାସ ବିନା ହୁଏତ ମାସ୍ ସାନିଟାଇଜେସନ୍ କାମ ସମ୍ଭବ ହୋଇପାରିନଥାନ୍ତା। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବାଦାମବାଡ଼ି ଅଞ୍ଚଳର ଚିତ୍ର। ବାଦାମବାଡ଼ି ଛକରେ ବର୍ତ୍ତମାନ ମାସ୍ ସାନିଟାଇଜେସନ୍ କାମ କରାଯାଉଛି ଏବଂ ଫାୟାର ସର୍ଭିସେସର ଲୋକମାନେ ମାସ୍ ସାନିଟାଇଜେସନ୍ କାମରେ ନିୟୋଜିତ ଅଛନ୍ତି। ଯେମିତି କରୋନା ସଂକ୍ରମଣର ଆଶଙ୍କା ଥିବା ଅଞ୍ଚଳରେ ସେଗୁଡ଼ିକ ମାସ୍ ସାନିଟାଇଜେସନ୍ କାମ କରାଯାଉଛି। ଯେଉଁ ଅଞ୍ଚଳରେ ଅନେକ ଲୋକ ଏକାଠି ହେଉଛନ୍ତି, ସେଇ ଅଞ୍ଚଳ ଗୁଡ଼ିକୁ ହିଁ ସାନିଟାଇଜ୍ କରାଯାଉଛି। ଏବଂ ଗତ କିଛି ଦିନ ହେଲା ଓଡ଼ିଶା ଫାୟାର ସର୍ଭିସେସ୍ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ ଏଭଳି ସାନିଟାଇଜେସନ୍ କାମ ଜାରି ରହିଛି ଏବଂ ଲକଡାଉନ୍ ସରିବା ପର୍ଯ୍ୟନ୍ତ ଏଇଭଳି ସାନିଟାଇଜେସନ୍ କାମ ଜାରି ରହିବ। ଏବଂ ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ରହିଛି, ଅର୍ଥାତ୍ କିମ୍ବା ଯେଉଁ ଅଞ୍ଚଳରୁ ସଂକ୍ରମଣର ଆଶଙ୍କା ରହିଛି, ମେଡ଼ିକାଲ ଭଳି ଅଞ୍ଚଳ କିମ୍ବା ଯେଉଁଠୁ ସଂକ୍ରମିତ ବ୍ୟକ୍ତି ମିଳିଛନ୍ତି, ସେ ଅଞ୍ଚଳରେ ଆହୁରି ସ୍ୱତନ୍ତ୍ର ଭାବରେ ସେ ମାସ୍ ସାନିଟାଇଜେସନ୍ କାମ ଆରମ୍ଭ କରାଯିବ। ଯେତେବେଳେ ଲକଡାଉନ୍ ଶେଷ ପର୍ଯ୍ୟାୟ ବେଳକୁ ସେଠି ଅନ୍ୟ ଗୋଟେ ବ୍ୟାପକ ଆକାରର ସାନିଟାଇଜେସନ୍ କାମ ଆରମ୍ଭ କରାଯିବ।
କରୋନା ମୁକାବିଲା ପାଇଁ ଏକ ଅଭିନବ ପଦକ୍ଷେପ। ବାହାରକୁ ବାହାରୁଥିଲେ ସୁରକ୍ଷା ପାଇଁ ବ୍ୟବହାର କରିପାରିବେ ଭାଇଜର। ଏହା ଆପଣଙ୍କ ମୁହଁକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବ। ରାଜସ୍ଥାନ ସେବା ସଂସ୍ଥା ପକ୍ଷରୁ ଆଜି ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଦିଆଯାଇଛି ଏହି ଭାଇଜର। ଫିଲ୍ଡକୁ ଯାଉଥିବା ରିପୋର୍ଟର ଓ କ୍ୟାମେରା ପର୍ସନମାନଙ୍କ ପାଇଁ ଏହା ବେଶ୍ ଉପଯୋଗୀ ହୋଇପାରିବ। ସଂସ୍ଥାର ସଦସ୍ୟ ନବରତ୍ନ ବୋଥ୍ରା ଓ ତାଙ୍କ ପତ୍ନୀ ଏହାକୁ ତିଆରି କରିଛନ୍ତି। ଏହାସହ କମିଶନରେଟ୍ ପୋଲିସକୁ ମଧ୍ୟ 5000 ଭାଇଜର ପ୍ରଦାନ କରିଛି ଏହି ସଂସ୍ଥା। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ପ୍ରଥମ ଥର ପାଇଁ ନ୍ୟୁଜ୍ 7ର ରିପୋର୍ଟର ମାନେ ଭାଇଜର ପିନ୍ଧିବେ। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଯେଉଁ ଭାଇଜର ଅଛି, ୟାକୁ ସମସ୍ତେ ପିନ୍ଧିବେ ଏବଂ ୟାକୁ ଯୋଗାଇ ଦେଉଛନ୍ତି ରାଜସ୍ଥାନ ସେବା ସଂସ୍ଥାର ନବରତ୍ନ ବୋଥ୍ରା। ଏବଂ ୟା ପୂର୍ବରୁ ସେ କମିଶନରେଟ୍ ପୁଲିସକୁ ମଧ୍ୟ 5000 ଏଇଭଳି ଭାଇଜର ଦେଇଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ସେ ମଧ୍ୟ ନ୍ୟୁଜ୍ 7କୁ ଦେବା ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କରି ହାତରେ ଏସବୁ ଅଛି ଏବଂ ସେ ନିଜେ ତିଆରି କରିଛନ୍ତି ଏବଂ ରିପୋର୍ଟରମାନଙ୍କୁ ସେ ଦେବା ଆରମ୍ଭ କରିଛନ୍ତି। ସାର୍, ये तो बताइए, कैसे ये आइडिया आया कि नहीं रिपोर्टर को भी दे दे?
बहुत सोचने के बाद देखा कि जो हार्डवर्क कर रहे हैं उड़ीसा पुलिस एंड जो मीडिया के भाई लोग हैं, वो गली गली घूम रहे हैं, रिपोर्टिंग कर रहे हैं, बाइट वगैरह ले रहे हैं और न्यूज़ के लिए काम कर रहे हैं। सब लोगों को दिखा रहे हैं कि ये लॉकडाउन के अंदर में कैसे क्या चल रहा है, भुवनेश्वर कैसे सुरक्षित है। तो ऐसे ही बैठे बैठे विचार आया कि मास्क लगाने से खाली आपका नाक कवर होता है और मुंह कवर होता है, बट अगर वायरस आपको यहाँ वहाँ कहीं भी लग जाता है, वो आँख के थ्रू और मुंह के थ्रू अंदर चला जाता है। तो सोचा कि कैसे इसको कवर किया जाए सबके लिए। तो घर में विचार किया, बात किया मिसेज के साथ, तो बोली कि आप पूरा मुंह कैसे कवर कर सकते हैं उसका कुछ प्लान करो सब लोग का। तो फिर इसके मेरे को एक आइडिया आया।
आइडिया है तो मैं टेलर को बुलाया, उससे बात किया कि मुझे इस प्रकार से बनाना है। फिर मेरा एक फ्रेंड है जो इस प्रकार के प्रोडक्ट का डीलिंग करता है यहाँ पे, उससे बात किया, वो बोला मटेरियल चलो मैं अरेंज करके दूंगा। मैंने उनसे बात किया, फिर कमिश्नर पुलिस के साथ बात किया, उनको ले जाके दिखाया कि इस प्रकार से मैं ये करना चाहता हूँ, तो उन्होंने कहा ये तो बहुत अच्छी चीज़ है। उसके बाद में हमने इनको बना करके भी दिया है। तो पूरा उली भुवनेश्वर कटक के जितने भी पुलिसकर्मी अभी रोड के ऊपर में खड़े होकर के ड्यूटी कर रहे हैं इस धूप में, तो वो लोग कैसे बचे इस चीज़ से, तो उन्होंने सबको यहाँ पर ये सप्लाई कर दिया है। फिर मेरा मीडिया लोगों के लिए भी करने का विचार आया, तो मेरे फ्रेंड हैं सुनील जी दास, उनसे बात किया, तो मैं बोला कि आपके जितने मीडिया कर्मी काम कर रहे हैं अभी, उन लोगों के लिए भी मैं कुछ करना चाहता हूँ। तो मैंने उनको इसका फ़ोटो बना के भेजा, तो उन्होंने बहुत अप्रिशिएट किया और उन्होंने कहा कि मेरे जितने भी न्यूज़ चैनल में मार्केट में अभी काम कर रहे हैं फील्ड के अंदर में, उन सब के लिए बना करके देना है। तो मैं उन सब के लिए भी बना करके रेडी करके लाया हूँ, आज सबको दूंगा वहाँ पे।
मेंटेन कैसे करेंगे?
ये मेंटेन करना है, ये जस्ट रीयूजेबल है, आप इसको घर में धो सकते हैं, डिटोल से गर्म पानी से धो दीजिए, धूप में सुखा दीजिए, सारा बैक्टीरिया क्लियर हो जाएगा, वापस रीयूज़ कर सकते हैं। जैसे मैं आपको दिखाता हूँ खोल के, अभी मेरा लगाया हुआ है, इसको वापस मैं वोल्को से खोल दिया और वापस इसको मैं मेरा लगा लेता हूँ। लगा लेने से वापस ये मेरा सर कवर हो गया। अभी मैं अपने आप को सेफ महसूस करता हूँ। वैसे तो जो अनहोनी होनी है वो कैसे भी कहीं से भी हो सकती है, बट अपने आप को सेफ्टी रखना ज़रूरी है। तो अभी मैं सेफ हो गया, कुछ भी किसी से भी बात करता हूँ तो मेरा चेहरा जो है वो कवर रहता है।
ନିଶ୍ଚିନ୍ତ, କାରଣ ଆମେ ନବରତନ ବୋଥ୍ରାଙ୍କ ପାଖରୁ ଶୁଣୁଥିଲେ କି କିଭଳି ଭାବରେ ଏଇ ସମୟରେ ତ ଆମେ ତାଙ୍କୁ ହ୍ୟାଣ୍ଡସେକ୍ କରିପାରିବୁନି କିମ୍ବା ହଗ୍ କରିପାରିବୁ ନାହିଁ ଧନ୍ୟବାଦ ଦେବା ପାଇଁ, କେବଳ ତାଙ୍କୁ ସାଲ୍ୟୁଟ୍ କରିବୁ। କେବଳ ନ୍ୟୁଜ୍ ସେଭେନକୁ ନୁହେଁ, ୟା ପୂର୍ବରୁ କମିଶନରେଟ୍ ପୁଲିସ କଟକ ଆଉ ପୁଲିସର ମଧ୍ୟ ସବୁ କର୍ମୀଙ୍କୁ ସେ ଏଇଭଳି ଭାଇଜର ଦେଇସାରିଛନ୍ତି ଏବଂ ପ୍ରଥମ ଥର ପାଇଁ ନ୍ୟୁଜ୍ ସେଭେନର ରିପୋର୍ଟର ମାନେ ମଧ୍ୟ ଏ ଭାଇଜର ପିନ୍ଧିକି ଏବେ ପଦାକୁ ବାହାରିବେ ଏବଂ ରିପୋର୍ଟିଂ କରିବେ। ଏହାଦ୍ୱାରା କ'ଣ ହେବ ନା, ଯେଉଁ ଭାଇରସ୍ ସଂକ୍ରମଣ ହେବାର ଚାନ୍ସେସ୍ ବହୁତ ମାତ୍ରାରେ କମିଯିବ ଏବଂ ଏଇ ଯେଉଁ ସେ ଆବିଷ୍କାର କରିଛନ୍ତି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ସେଇଥିପାଇଁ ତାଙ୍କୁ ଆଉ ଥରେ ନ୍ୟୁଜ୍ ସେଭେନ୍ ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ ସେଭେନ୍।